ଜିଲ୍ଲାରେ ନୂଆଗାଁ ବ୍ଲକ କିଛିଦିନ ପୂର୍ବରୁ ଟିଭି ଚ୍ୟାନେଲ ଓ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପୁଣି ଥରେ ପୂର୍ବତନ ଶିକ୍ଷକଙ୍କୁ ପାଇଁ ଅଞ୍ଚଳବାସୀ ପ୍ରଧାନ ଶିକ୍ଷକ ଜୟଦେବ ପ୍ରଧାନ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଜିରିଡିକିଆ ପଞ୍ଚାୟତ ଦବମାହା ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ହେଲେ ଖବର ପ୍ରସାରଣ ହେବା ପରେ ନୂଆଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିଦ ଭାଙ୍ଗିଲା, ଆଉ ସଙ୍ଗେ ସଙ୍ଗେ ଦବମାହା ବିଦ୍ୟାଳୟ ଆବଶ୍ୟକୀୟ ଥିବା ଶିକ୍ଷକ ପଦବୀ ମଧ୍ୟରୁ ଦୁଇଟି ପଦବୀ ପୂରଣ କରିଥିଲେ। ସେ ନେଇ ଆଜି ଗାଁରେ ଏକ ଆନନ୍ଦର ଲହରୀ ଖେଳିଯିବା ସହ ଶିକ୍ଷକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ବହୁ ଆଡମ୍ବରରେ ପାରମ୍ପରିକ ଅନୁସାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଧ୍ୱନି ଖବର। ଯଦି ଆମ ଚ୍ୟାନେଲ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ।